ବେଙ୍ଗାଳୁରୁରେ ପୁଣି ଓଡ଼ିଆ ଶ୍ରମିକର ମୃତ୍ୟୁ। କଳାହାଣ୍ଡି ଜିଲ୍ଲାରେ ଥମୁନି ଦାଦନ ଦୁଃଖ। ଘଟୁଛି ଗୋଟିଏ ପରେ ଗୋଟିଏ ଘଟଣା, ଆଉ ବଢୁଛି ମୁଣ୍ଡ। ଆଉ ଏମିତି ଏକ ଦୁଃଖଦାୟକ ଘଟଣା ଘଟିଛି କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ମିନଗୁର ପଞ୍ଚାୟତ ଭିରି ଗ୍ରାମର ପିତା ଦାଶରଥି ମାଝୀ, ବୟସ 62 ବର୍ଷ। ତାଙ୍କର ପୁଅ ପବିତ୍ର ମାଝୀ, ବୟସ ମାତ୍ର 25, ପରିବାରଙ୍କ ପ୍ରତି ପୋଷଣ କରିବା ପାଇଁ ଗାଁ ଛାଡି ଅନ୍ୟ ରାଜ୍ୟକୁ ଯାଇଥିଲା ପବିତ୍ର ମାଝୀ। ହେଲେ କିଏ ଜାଣିଥିଲା ଯେ ସେଠାରେ ତାର ମୃତ୍ୟୁ ହେଇଯିବ ବୋଲି। ହେଲେ ହୋଲି ଖେଳ ଦିନ ହିଁ ପବିତ୍ରର ମୃତ୍ୟୁ ଖବର ଆସିଲା। ଖବର ଶୁଣି ବୃଦ୍ଧ ବାପା ମାଙ୍କ ଆଖିରୁ ଶୁଖୁନାହିଁ ଲୁହ। ବର୍ଷା ଗାଁରେ ଖେଳି ଯାଇଛି ଶୋକକୁଲର ପରିବେଶ। ପବିତ୍ରଙ୍କୁ ବାପା ମା କେତେ ସ୍ୱପ୍ନ ଦେଖିଥିଲେ, ହେଲେ ଭଗବାନ ତାଙ୍କ ସ୍ୱପ୍ନକୁ ସହି ପାରିଲା ନାହିଁ। ଏପଟେ ବାପା ମା ଚାହିଁ ବସିଛନ୍ତି ପୁଅର ଶବ କେତେବେଳେ ପହଞ୍ଚିବ ବୋଲି ପ୍ରଶାସନକୁ ଗୁହାରି କରୁଛନ୍ତି। କଳାହାଣ୍ଡିଠାରୁ ଡମ୍ବରୁଧର ଦୁର୍ଗାଙ୍କ ରିପୋର୍ଟ, ଗ୍ରାମୀଣ 24 ଓଡ଼ିଆ।
ଲୋରି ଖେଜିଥିଲା ସେ ଜାଗାରେ ପଛେ ଶୁଣୁ ଯେ ଏମିତି ଏମିତି କଥା ବୋଲିକରି, ହଁ।
କେନ୍ ଯାଇଥିଲେ?
ବେଙ୍ଗଲୋର।
ଯେ କାଣା?
ସେ ତାକେ ଆଣିଦେ ବୋଲିକରି ଆମେ କହୁଛୁ ନା, କେନ୍ତା ଘରକେ ପହଞ୍ଚେଇ ଦେବୁ।
ଏକା ବାହାରେ ଯାଇଥିଲେ କାମ କରି।
କିଏ ଯାଇଥିଲେ ବାହାରକେ?
ଏଇଟା ଆମର ନିଜର ଭାଇ ସାନ।
କାଣା ହେଲେ?
ଏନା କାମ କରିଥାନ୍ତା, କାଲି ଫୋନ୍ ଫୋନା କରିଥିଲେ ଆର୍ ଏନ୍ତା ସେନ୍ତା ହେଲା ବେଳକୁ ସେମାନେ ଜଣାଉଛନ୍ତି।
ଯେବେ ତମର ଦାବି କାଣା ରହୁଛି?
ଦାବି ବେଲେ ଆଜ୍ଞା କଥା ସେମାନେ କେନ୍ତା କେନ୍ତା କରି ଗୋଟେ ଘରକେ ଆମର ଡେଡ୍ ବଡ଼ି ଟିକେ ପହଞ୍ଚାବାର ବ୍ୟବସ୍ଥା ଟିକେ କରିଦେଲେ ଭଲ ହେତା।
କେତେ ବର୍ଷ ହେଲା ବାହାରକେ ଯାଇଥିଲେ?
2 ବର୍ଷ ହେଲା।
ଫୋନ୍ ଫାନ୍ କରିଥିଲେ ଘର ଆଡ଼େ?
ଘର ଆଡ଼େ ଫୋନ୍ ଫୋନ୍ କରିଥିଲା, ମଝିନେ ପଇସା ପତ୍ର ବି ଅନେକ ପଠଉଥିଲା। ଆଉ ପଛେ ଏବେ କେତେ ରବା ବିସା ସରିଲା ପଛେ ପଇସା ପତ୍ର ବି ପଠଉଥିନି। ସେ ରହିଥିଲା, ହେଲା ବି ଭଲ କେନା ଥିଲା। ତା ବି କଥା ହେଇଥିଲି କାଲି ପରଦିନ ସକାଳ 10 ବଜା ପଛେ କଥା ହେଲା, 12 1 2 ବଜେ ଆଡ଼କେ ତା ଫୋନ୍ ଟିକେ ପଲା ଗଲା। ତ ଆମେ ସେଠି କିଛି ତ ନେଇ ଚାହେଁବା, ସେମାନେ ଆମକେ ସେ ଠିକାଦାର ସେନ ଘରକେ ପଠେଇ ଦେବୁ ଡେଡ୍ ବଡ଼ି ଟିକେ ଆମକେ। ଆମେ ତ ଛୋଟକାଟିଆ ଲୋକ, ଚାହିଁଲେ ବି ପଇସା ପତ୍ର ହେନ କେତେ ଖର୍ଚ୍ଚ ହେବା, ଏତିକି ଆମର ସୁବିଧା ନେଇ ନା। ତ ସିଆଡ଼େ ସୁବିଧା କରି ଟିକେ ଠିକାଦାର ଆଜ୍ଞା ପଠେଇ ଦେନୁ ବୋଲୁ ଜଣାଉଛି।
କୁହ।
ମୋ ନାଁ ଡମରୁଧର ମାଝୀ, ଭଏଁରୀ। ଆଉ ଜଣେ ଆମ ଭଏଁରୀ ଗାଁରୁ ଦାଦନ ଖଟବାକୁ ଯାଇଥିଲେ ବେଙ୍ଗଲୋର, ଆଉ ଡେଥ୍ ଯିବା ବୋଲିକରି ଆମେ ଶୁଣିବାକୁ ପାଉଛୁ। ଆଉ ପ୍ରଶାସନକୁ ଅନୁରୋଧ କରୁଛୁ ଯେ କେନ୍ତା କରି ଆମ ଡେଡ୍ ବଡ଼ିଟା ଗାଁକୁ ଭଏଁରୀ।